ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଶିବ ଧ୍ୟାନ କରନ୍ତି କାହାକୁ, ଶିବ କାହାକୁ ଧ୍ୟାନ କରନ୍ତି। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ଶିବ କାହାକୁ ଧ୍ୟାନ କରନ୍ତି, ଏ ବିଷୟରେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିବ ହେଉଛନ୍ତି ସଂସାର ସୃଷ୍ଟିକର୍ତ୍ତା। ଶିବଙ୍କ ଲୀଳାଖେଳା ଏ ସଂସାରରେ ଚାଲିଅଛି। ଏଣୁ ଶିବ ସ୍ୱୟଂ ଭଗବାନ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା ଓ ଜଣେ ସଂହାରକର୍ତ୍ତା। ଶିବ ସର୍ବଦା ଯୋଗ ମୁଦ୍ରାରେ ବସିଛନ୍ତି, ବିଷ୍ଣୁ ଯୋଗ ନିଦ୍ରାରେ ଶୟନ କରୁଛନ୍ତି ଓ ବ୍ରହ୍ମା ଯୋଗାସନରେ ଉପବେଶନ କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଗ ନିଦ୍ରାରେ ବସି ସ୍ୱୟଂ ଭଗବାନଙ୍କୁ ହିଁ ଯୋଗ କରିଥାନ୍ତି। ଏହା ପୌରାଣିକ ମତ ରହିଛି। ସ୍ୱୟଂ ଭଗବାନ ହେଉଛନ୍ତି ଓଙ୍କାର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ସ୍ୱୟଂ ଭଗବାନ ଓମ୍କୁ ହିଁ ଧ୍ୟାନ କରିଥାନ୍ତି। ସେଥିପାଇଁ ଶାସ୍ତ୍ର ମତରେ ଏମାନେ ସମସ୍ତେ ଓଙ୍କାରକୁ ହିଁ ଧ୍ୟାନ କରୁଛନ୍ତି। ଆମେ ଏଇଥିରୁ ଜାଣିଲେ ଯେ ଶିବ ଓମ୍କୁ ହିଁ ଧ୍ୟାନ କରିଥାନ୍ତି।